Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, କେନ୍ଦ୍ରରୁ ଆସିଛି ଦୁଇଟି ନୋଟିସ୍, ଯେଉଁ ନୋଟିସ୍ରେ କୁହାଯାଇଛି କି ତୁମ ଘର ଖର୍ଚ୍ଚ ପାଇଁ କିଛି ଟଙ୍କା ମିଳିବ ତୁମକୁ। ଠିକ୍ ଅଛି। ତ ସେଇ ଘର ଖର୍ଚ୍ଚ ବାଲା ନୋଟିସ୍ଟି ମୁଁ ଶେଷରେ ଦେଖିବି। ସେଇ ଦୁଇଟି ନୋଟିସ୍ରୁ ପ୍ରଥମ ନୋଟିସ୍ଟି ଆମେ ଦେଖିବା, ତାପରେ ସେଇ ଘର ଖର୍ଚ୍ଚ ବାଲା ନୋଟିସ୍ଟି ଦେଖିବା। ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲକୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଏମିତି ନ୍ୟୁଜ୍ ଓ ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ପ୍ରଥମ ନୋଟିସ୍ଟି କହିଛି, କାର୍ଯ୍ୟାଳୟ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ମହିଳା ଏବଂ ବାଲ ବିକାଶ, ଶାହଜାପୁର, ଜିଲ୍ଲା ଶାହଜାପୁର, ମଧ୍ୟପ୍ରଦେଶ। ଠିକ୍ ଅଛି। ତ ଏଇଟା ଆସିଛି, ଏଇଟା କେବଳ ମଧ୍ୟପ୍ରଦେଶ ଲାଗି ନୁହେଁ, ସମସ୍ତ ଭାରତର ରାଜ୍ୟମାନଙ୍କ ପାଇଁ ଅଟେ। ଠିକ୍ ଅଛି। ତ ଦେଖ କ'ଣ ରହିଛି, ପ୍ରଥମେ ମୁଁ ହିନ୍ଦୀରେ ପଢ଼ିଦିଏ, ତାପରେ ମୁଁ ତୁମକୁ ଓଡ଼ିଆରେ କହିବି। ଠିକ୍ ଅଛି। ତ ଦେଖ, ପ୍ରଥମେ ଅଛି କ୍ରମାଙ୍କ, ଏଇଟା ଛାଡ଼, परियोजना अधिकारी, एकीकृत बाल विकास परियोजना समन्वय, जिला शाहजहाँपुर, मध्य प्रदेश। ତାପରେ ଦେଖ, विषय: वर्ष 2023-24 कार्यकर्ता सहायिका या मिनी कार्यकर्ताओं को साड़ी यूनिफॉर्म किया हेतु बैंक खाते में राशि जमा बाबत। ଠିକ୍ ଅଛି। ତାପରେ ଦେଖ, संदर्भ: संचालनालय गवाबी भोपाल के निर्देश क्रमांक 68 भोपाल, दिनांक 15/3/2024 एवं आवंटन पत्र क्रमांक 2010 भोपाल, दिनांक 21/3/2024। ଠିକ୍। ତାପରେ ଦେଖ କ'ଣ ରହିଛି ସେଇ, उपरोक्त विषयांतर्गत संदर्भित पत्र के परिपालन में जिले में पदस्थ आंगनबाड़ी कार्यकर्ताओं एवं सहायिका तथा मिनी आंगनबाड़ी कार्यकर्ताओं को दो या तीन साड़ियाँ, सॉरी, दो से दो साड़ियाँ व यूनिफॉर्म के रूप में स्वयं की जाना है। ଠିକ୍ ଅଛି। ତ ଦେଖ, 2 ନମ୍ବର କ'ଣ ଅଛି? प्रति यूनिफॉर्म साड़ी के राशि रुपये 500 के मान से दो यूनिफॉर्म साड़ी की राशि रुपये 1000 संबंधित आंगनबाड़ी, 1000 रुपये संबंधित आंगनबाड़ी कार्यकर्ता, सहायिका, मिनी कार्यकर्ताओं के खाते में जमा की जाने वाली है ଏଇ ଏପ୍ରିଲ ମାସରେ। ଠିକ୍ ଅଛି। ତ ଦେଖ କି ଏଇଟା କହୁଛି କି ଯେଉଁ ତୁମକୁ ଏ 2024 ଏପ୍ରିଲ ମାସରୁ ତୁମକୁ ତୁମ ଆକାଉଣ୍ଟ ଖାତାରେ 1000 ଟଙ୍କା ପଡ଼ିବ। ତୁମେମାନେ ସେଇଟାକୁ ଖର୍ଚ୍ଚ କରିକି ତୁମେ ତୁମ ନିଜ ୟୁନିଫର୍ମ କିଣିବ। ଠିକ୍ ଅଛି। ତାପରେ ଦେଖ, क्रय की जाने वाली साड़ी व यूनिफॉर्म के रंग एवं डिज़ाइन की जानकारी पृथक से अवगत कराई जाएगी। ଏଇଟା ତ କରିବ। ତାପରେ 4 ନମ୍ବର ଦେଖ, PFMS vendor number संबंधित का खाता नंबर सही सही रही, त्रुटिपूर्ण भेजने पर यदि राशि जमा नहीं होती तो संबंधित बाल विकास परियोजना अधिकारी उत्तरदायी होंगे। ଠିକ୍ ଅଛି। ତ ଦେଖ, ଯଦି ତୁମେ ମାନେ ତୁମ ଏଇ PMSC number ଭଲସେ, ମାନେ ଭଲ କି ଲେଖିକି ନ ପଠାଇଲ, ତେବେ ତୁମେ ସେଇଟା ଉତ୍ତରଦାୟୀ ହେବ। ତ ଯଦି ତ୍ରୁଟି ହୁଏ, ତେବେ ତୁମ ସେ DPOକୁ ତୁମେ ଖବର କରିବ। ଠିକ୍ ଅଛି। ତାପରେ ନେକ୍ସଟ ଆଡ଼କୁ ଯିମା। ଓକେ। ତ ଦେଖ, ନେକ୍ସଟ, ତ ଏଇ ଭିଡ଼ିଓରେ ବାସ୍ ଏତିକି। ଏଇ ନେକ୍ସଟ ନୋଟିସ୍ଟି ମୁଁ ତୁମକୁ ଆଜି 1 ବଜେ ବା 1 PMରେ ଅପଲୋଡ଼ କରିବି ଭିଡ଼ିଓ, ତ ତୁମେ ଦେଖିପାରିବ। ଠିକ୍ ଅଛି। ଧନ୍ୟବାଦ।